ଏଇ ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ଆପଣଙ୍କର ଚୋଳଗଙ୍ଗ ଦେବ, ଯେଉଁ ଚୋଳଗଙ୍ଗ ଦେବଙ୍କର ଘର ଆପଣ ଦେଖିବେ ବାରଙ୍ଗ ଏଇଠି ଅଛି ଭୁବନେଶ୍ୱର ପାଖରେ। ବାରଙ୍ଗ ଠାରୁ 2-3 କିଲୋମିଟର ଗୋଟେ ପାହାଡ଼ ଉପରେ ଗୋଟେ ଗଡ଼ ଅଛି, ନାମ ହେଉଛି ଚୁଡ଼ଙ୍ଗ ଗଡ଼। ସେଇଟା ହେଉଛି ଚୋଳଗଙ୍ଗ ଦେବ, ଗଙ୍ଗ ବଂଶର ଅନ୍ତୁଡ଼ିଶାଳ। ଯେଉଁ ଚୋଳଗଙ୍ଗ ଦେବଙ୍କ ନାଁରେ ପୁରୀରେ ଗୋଟେ ସାଇ ଅଛି, ଚୁଡ଼ଙ୍ଗ ସାଇ, ଗୋଟିଏ ପୁଷ୍କରିଣୀ ଅଛି, ଚୁଡ଼ଙ୍ଗ ପୁଷ୍କରିଣୀ, ସେଇ ଆର ମୂଳ ଦୁହା ପକେଇଥିଲେ 1135 ଖ୍ରୀଷ୍ଟାବ୍ଦରେ। ତାଙ୍କର ନାତି ତୃତୀୟ ଅନଙ୍ଗ ଭୀମଦେବ 1230 ଖ୍ରୀଷ୍ଟାବ୍ଦରେ ଏଇ ମନ୍ଦିରକୁ ପ୍ରତିଷ୍ଠା କରିଥିଲେ। ଆପଣ ମାର୍କ କରନ୍ତୁ, ଯେଉଁଟା ବଡ଼ ଦେଉଳ ଅଛି, ମାନେ ଯେଉଁଟାରେ ନୀଳଚକ୍ରବାନା ଅଛି, ସେ ଦେଉଳର ନାମ ହେଉଛି ବିମାନ। ସେ ଦେଉଳର ନାମ ହେଉଛି ବିମାନ। ଆମେମାନେ ଯେଉଁଠିକିନି ଠିଆ ହେଇକି ହାତ ଯୋଡ଼ି ପ୍ରଭୁଙ୍କୁ ଦର୍ଶନ କରୁଛେ, ତା ନାମ ହେଉଛି ଜଗମୋହନ। ଯେଉଁଠିକିନି ଆପଣଙ୍କର ଦେଖିବେ ଗରୁଡ଼ ସ୍ତମ୍ଭ ଅଛନ୍ତି, ଗରୁଡ଼ ସ୍ତମ୍ଭର ପଛପଟେ ନାମ ହେଉଛି ଭୋଗମଣ୍ଡପ। ଆମେମାନେ ଦେଖିପାରୁଛେ ତିନି ଜଣ ଲଳନା, ଓ ଅପୂର୍ବ ସୌନ୍ଦର୍ଯ୍ୟ, ନବୀନ ନାଥ। ମୋତେ ଦେଖିପାରୁଛି ମୟୂର ପୁଚ୍ଛ। ଆରେ ଭଗବାନଙ୍କର ପ୍ରିୟ ତ ହେଉଛି ମୟୂର ପୁଚ୍ଛ। ପରା ହୋ ପୀଡ଼ମ ନଟବର ବପୁ କର୍ଣ୍ଣୋୟ କର୍ଣ୍ଣିକାର ବିବ୍ରଦ ବାସ କନକ କପିଶಂ ବୈଜୟନ୍ତୀ ଚ ମାଲଂ। ଭଗବାନଙ୍କର ଯେତେ ପ୍ରିୟ ଦ୍ରବ୍ୟ ରହିଛି, ସେଥିମଧ୍ୟରୁ ଗୋଟିଏ ଦ୍ରବ୍ୟ ହେଉଛନ୍ତି ଆପଣଙ୍କର ମୟୂର। ଏବଂ ଯେଉଁ ମୟୂର ପୁଚ୍ଛଟି, ସେଇଥିପାଇଁ ଭଗବାନ କୃଷ୍ଣ ନିଜ ମଥାରେ ଗୋଟିଏ ମୟୂର ଚନ୍ଦ୍ରିକା। ଆପଣ କହିବେ କାହିଁ ମୟୂର ଚନ୍ଦ୍ରିକା ଲଗେଇଲେ, କାହିଁକି ବର ଅନ୍ୟ ପକ୍ଷୀମାନଙ୍କର ପର ଲଗେଇଲେନି? ସବୁଥିରେ ଗୋଟେ ସିମ୍ବଲ ଅଛି। ଯେମିତି ଗୋଟେ ନାଲି ଲାଇଟ୍ଟା ଗୋଟେ ସିମ୍ବଲ ଅଫ୍ ଡେଞ୍ଜର, ଯେଉଁଟା ଗ୍ରୀନ୍ ଦି ସିମ୍ବଲ, ଆପଣ ସେଇଭଳି ଭାବରେ ସେ ଚୂଳର ଗୋଟିଏ ଗୋଟିଏ ମାହାତ୍ମ୍ୟ ଅଛି। ଅର୍ଥାତ୍
ତିନି ଚାରୋଟି ବିଷୟ ସମ୍ପର୍କରେ ଆପଣ ଉଲ୍ଲେଖ କରୁଥିଲେ। ଆମେ ଟିକେ ଯାହା ଯାହା ଘଟଣା ଘଟୁଛି ସେ ସମ୍ପର୍କରେ ବିସ୍ତୃତ ଭାବରେ ଚର୍ଚ୍ଚା କରିବା ଏବଂ ତା ସହିତ ଆଉ ଗୋଟିଏ କଥା ଯାହା ମୁଁ ଆପଣଙ୍କୁ ଉଲ୍ଲେଖ କରିବା ପାଇଁ ଚାହୁଁଛି, ଯେମିତି ଆପଣ କହିଲେ ଲୋକ କଲ୍ୟାଣ ପାଇଁ ଏ ଯାତ୍ରା, ଏ ଯାତ୍ରାର ମାନବୀୟ ଲୀଳା ସହିତ ସମ୍ପୃକ୍ତି ଏବଂ ଏ କାହିଁକି ଗୋଟେ ଯାତ୍ରା କରାଯାଏ, ରଥଯାତ୍ରାର ସାମାଜିକ କାର୍ଯ୍ୟକ୍ରମ ବା ସାମାଜିକ ଦିଗ ସମ୍ପର୍କରେ ଏବଂ ଏ ଦୃଶ୍ୟ ସମ୍ପର୍କରେ ଆପଣ ଉଲ୍ଲେଖ କରନ୍ତୁ।
ପ୍ରତିଟି କାର୍ଯ୍ୟ ପଛରେ ମୁଁ ଏଇଠି କଥା ରଖେ ଯେ ଭଗବାନ ସଂସାରକୁ ଆସନ୍ତି, କାହିଁ ଆସନ୍ତି, ଆସିବାର କାରଣ କ'ଣ, ତାର ଲକ୍ଷ୍ୟ କ'ଣ, ଉଦ୍ଦେଶ୍ୟ କ'ଣ? କହିଲେ ଧର୍ମାର୍ଥମ ବ୍ୟବହାର୍ଥମ ଇତି ଚାନଘ। ଭଗବାନ ଆସିଲେ ଧର୍ମ ରକ୍ଷା କରିବା ପାଇଁ ଏବଂ ବ୍ୟବହାର୍ଥମ, ପ୍ରଭୁଙ୍କର ବ୍ୟବହାରରୁ ଏ ଜାତି ଶିଖିବ। ଆରେ ପ୍ରଭୁ ତ ଏ କାମ କରୁଛନ୍ତି, ତୁ କ'ଣ ଏମିତି କାମ କରୁ? ଆମେ ସେଇଠି ଆପଣ ଦେଖନ୍ତୁ, ଜଣେ ସିଏ ବି ନିଜକୁ ଜଗନ୍ନାଥ ଭରି ସଜେଇ ଦେଇକି ଚକା ଆଖି କରିକି ଜଣେ ଭକ୍ତଟିଏ, ସିଏ ବେକରେ ପୁଷ୍ପହାର ଢାକି ସିଏ ବି ନୃତ୍ୟରତ। ଭଗବାନ ତ ଭାରି ନୃତ୍ୟକୁ ଭଲ ପାଆନ୍ତି। ନୃତ୍ୟଂ ଭୃତ୍ୟଂ ପ୍ରଭୁଙ୍କର ଅତି ପ୍ରିୟ ଜଗନ୍ନାଥ ସିଏ ଭୂଷଣମ। ଆପଣ ଦେଖୁଛନ୍ତି ବିସ୍ତୀର୍ଣ୍ଣ ବଡ଼ଦାଣ୍ଡର ପ୍ରଶସ୍ତ ବୃକ୍ଷ ଉପରେ ନୃତ୍ୟରତ ଜଣେ ଭକ୍ତଟିଏ ଆନନ୍ଦରେ ସେ ନିଜକୁ ଜଗନ୍ନାଥ ବୋଲି, ଆଖି ଟିକେ ଆପଣ ମାର୍କ କରନ୍ତୁ, ଜଗନ୍ନାଥଙ୍କ ବେଶ ହେଇପାରେ ନା, ରାମଙ୍କ ବେଶ ହେଇଯିବ, କୃଷ୍ଣଙ୍କ ବେଶ ହେଇଯିବ, କିନ୍ତୁ ଜଗନ୍ନାଥଙ୍କ ବେଶ କେହି ହେଇପାରିବେ ନାହିଁ। କିନ୍ତୁ ତା ମୁଖମଣ୍ଡଳରୁ ଜଣାପଡ଼ୁଛି ସେ ନିଜକୁ ମହାପ୍ରଭୁଙ୍କ ଭାବରେ ସଜେଇଛନ୍ତି। ବାহ, ଅତି ଚମତ୍କାର। କହିଲା ମହାବାହୁ ଏହି କଥାରେ ମୋ ମନ ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ କଞ୍ଜ ସୁନ୍ଦର ବଦନ। ମହାପ୍ରଭୁ ତୋର ସେଇ ମୁଖ ଲାବଣ୍ୟକୁ ଦେଖି ମୁଁ ଟିକେ ବିମୁଗ୍ଧ ହେଇଯାଉଥିବି, ମୋ ଦୁଃଖକୁ ଭୁଲି ଯାଉଥିବି। ତେଣୁ ସେଇଥିପାଇଁ ଜଣେ ଭକ୍ତଟିଏ ନିଜକୁ ଜଗନ୍ନାଥଙ୍କର ମୁଖ ସହିତ ସାମଞ୍ଜସ୍ୟ ରଖି ଆଜି ନୃତ୍ୟରତ ହେଉଛନ୍ତି। ଯାହା ହଉ, ଆପଣ ଯେଉଁ ସାମାଜିକ କଥା ପଚାରିଲେ, ଧର୍ମାର୍ଥମ ବ୍ୟବହାର୍ଥମ, ଭଗବାନଙ୍କର ବ୍ୟବହାରରୁ ଆମେ ଶିଖିବା। ଆପଣ କହିବେ ରଥଯାତ୍ରାରୁ ଆମେ କ'ଣଟେ ଶିଖିଲେ, ରଥଯାତ୍ରାର ତାର ମେସେଜ କ'ଣ, ତାର ସୋସିଆଲ ମେସେଜ କ'ଣ, ରଥଯାତ୍ରାର ସୋସିଆଲ ଭାଲ୍ୟୁ କ'ଣ? ଆରେ ଶ୍ରୀମନ୍ଦିର ହେଉଛି କର୍ମଭୂମି, ଆପଣଙ୍କର ଗୁଣ୍ଡିଚା ମନ୍ଦିର ହେଉଛି ଜନ୍ମଭୂମି। ପ୍ରଭୁଙ୍କ ଅନ୍ତୁଡ଼ିଶାଳ ହେଉଛି ଗୁଣ୍ଡିଚା ମନ୍ଦିର, ପ୍ରଭୁଙ୍କର କର୍ମସ୍ଥଳୀ ହେଉଛି ଶ୍ରୀମନ୍ଦିର। ଶ୍ରୀମନ୍ଦିର ହେଉଛି ଐଶ୍ୱର୍ଯ୍ୟର କ୍ଷେତ୍ର, ଆପଣଙ୍କର ଶ୍ରୀଗୁଣ୍ଡିଚା ହେଉଛି ମାଧୁର୍ଯ୍ୟର କ୍ଷେତ୍ର। ଏଠାରେ ଅନେକ ଦାସ ଦାସୀ 36 ପ୍ରକାର ସେବକମାନେ ପ୍ରଭୁଙ୍କ ସେବା କରନ୍ତି, କିନ୍ତୁ ଆପଣଙ୍କର ଗୁଣ୍ଡିଚା ବାଡ଼ିରେ କିଏ ଅଛି? କେବଳ ମାର ସେବା, ମାତୃତ୍ୱର ସେବା। ଆଜି ପ୍ରଭୁ ବର୍ଷକୁ ଥରୁଟିଏ କର୍ମଭୂମି ଛାଡ଼ି ଜନ୍ମଭୂମିକି ଯାତ୍ରା କଲେ। ଏଇ ହେଉଛି ସାମାଜିକ ବାର୍ତ୍ତାରେ ବାବୁ, ତୁ କାଶୀରେ ଥା କି କାଶ୍ମୀରରେ ଥା, ତୁ ଗୁଜୁରାଟରେ ଥା କି ମହାରାଷ୍ଟ୍ରରେ ଥା, ଅରୁଣାଚଳରେ ଥା କି ହିମାଚଳରେ ଥା, ବର୍ଷକୁ ଥରୁଟିଏ ତୁ ତୋ ଜନ୍ମ ମାଟିକୁ ଯାତ୍ରା କରିବୁ, ଜନ୍ମ ମାଟିକୁ ବୁଲି ଆସିବୁ। ଏଇ ହେଉଛି ରଥଯାତ୍ରାର ଆଜିର ବାର୍ତ୍ତା। ଏଇ ହେଉଛି ଆର ସୋସିଆଲ ଭ୍ୟାଲ୍ୟୁ। ନିଜ ମାକୁ ଭଲ ପାଅ, ମାଟିକି ଭଲ ପାଅ, ମଣିଷଙ୍କୁ ଭଲ ପାଅ। ସେଇଥିପାଇଁ ତ ଉଦାତ୍ତ କଣ୍ଠରେ ସେଦିନ ଗାଇଥିଲେ, କହିଲା ମାତୃଭୂମି ମାତୃଭାଷା ଉଭୟେ ଜନନୀ, ଭକ୍ତି ଭରେ ସେବୁଥିବ ଦିବସ ରଜନୀ। ଆହା, କି ସୁନ୍ଦର ଭାବରେ ବୀର ବଜରଙ୍ଗ ବଲି ହନୁମାନଜୀ ମହାରାଜ ନୃତ୍ୟରତ କରୁଛନ୍ତି। ଏ ହେଉଛି ମହାବୀର କ୍ଷେତ୍ର। ପୁରୀରେ ଅଛନ୍ତି ଅଷ୍ଟ ମହାବୀର, ଦରିଆ ମହାବୀର, ଶିରୁଳି ମହାବୀର ଆଉ ହନୁମାନ। ଇରେ ବାବା, କି ଢଙ୍ଗରେ ଗଦା ଧରିକି ନୃତ୍ୟରତ ହେଉଛନ୍ତି। ରାମ ଦୂତ ଅତୁଲିତ ବଲଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ସେ ହନୁମାନ ଆପଣ ଦେଖିବେ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ହନୁମାନ ଅଛନ୍ତି। ଆଜି ଯେ ବଡ଼ଦାଣ୍ଡରେ ଜଣେ ଭକ୍ତ ହନୁମାନ ବେଶରେ ନାଚୁଛନ୍ତି ତା ନୁହଁ, ଚାରିଦ୍ୱାରରେ ଚାରି ହନୁମାନ ଅଛନ୍ତି। ଆମେ ଏବେ ଦେଖିପାରୁଛେ, ଇଏ ହେଉଛି ନୀଳ ଲୋହିତ ରଥ, ତାଳଧ୍ୱଜ ରଥ ଉପରେ ଯୋଡ଼ିଏ ଓଲଟ ଶୁଆ। ଆର ନାମ ହେଉଛି ଶ୍ରଦ୍ଧା ଓ ବିଶ୍ୱାସ। ଏଇ ଶ୍ରଦ୍ଧା ଓ ବିଶ୍ୱାସ, ଏ ରଥର ନାମ ହେଉଛି ଶ୍ରଦ୍ଧାର ରଥ, ବିଶ୍ୱାସ ରଥ। ଆମେ ଯେଉଁ ହନୁମାନଙ୍କ କଥା ଏଇ ଦେଖନ୍ତୁ, ଏ ହେଉଛନ୍ତି ସିଂହଦ୍ୱାର। ଏ ସିଂହଦ୍ୱାର ଭିତରେ ଯେଉଁ ହନୁମାନ ଅଛନ୍ତି ତା ନାମ ହେଉଛି ଫତେସିଦ୍ଧି ହନୁମାନ। ପଶ୍ଚିମ ପଟ ଦ୍ୱାରରେ ଯେଉଁ ହନୁମାନ ଅଛନ୍ତି ତାଙ୍କ ନାଁ ହେଉଛି କାନପାତା ହନୁମାନ। ଏବଂ ଉତ୍ତର ଦ୍ୱାର ହସ୍ତି ଦ୍ୱାରରେ ଯେଉଁ ହନୁମାନ ଅଛନ୍ତି ତାଙ୍କ ନାମ ହେଉଛି ତପସ୍ୱୀ ହନୁମାନ। ଦକ୍ଷିଣ ଦ୍ୱାରରେ ଯେଉଁ ହନୁମାନ ଅଛନ୍ତି ବାରଭାଇଆ ହନୁମାନ। ନିର୍ମାଲ୍ୟ ଖୋଳାରେ ଯେଉଁ ହନୁମାନ ଅଛନ୍ତି ତାଙ୍କର ନାମ ହେଉଛନ୍ତି ପଞ୍ଚମୁଖୀ ହନୁମାନ। ଆହୁରି ଅଛନ୍ତି ସୁଡ଼ଙ୍ଗ ହନୁମାନ, ଅନେକ ହନୁମାନ ନାନାଦି ପୁଷ୍ପରାଜିରେ ସୁଶୋଭିତ ହେଇଛନ୍ତି। ସେଇ ସିଂହଦ୍ୱାର ଅତି ସୁନ୍ଦର ଭାବରେ ଦେଖାଯାଉଛି, ପବିତ୍ର କ୍ଷେତ୍ର। କହିଲା ଦେଖ ଏ ନିତ୍ୟ ନୀଳାଚଳ ସକଳ ତୀର୍ଥଙ୍କର ଆଳ, ଆବର କାଶୀ ବୃନ୍ଦାବନ ଦ୍ୱାରକା ଆଦି ଯେତେ ସ୍ଥାନ, ସକଳ ଏହି ସ୍ଥାନେ ପାଇ ମର୍ତ୍ତ୍ୟ ବୈକୁଣ୍ଠ ଏ ବୋଲାଇ। ଅର୍ଥାତ୍ ପୁରୀ ହେଉଛି ମର୍ତ୍ତ୍ୟ ବୈକୁଣ୍ଠ। ମର୍ତ୍ତ୍ୟ ବୈକୁଣ୍ଠରେ ବୈକୁଣ୍ଠ ବିହାରୀଙ୍କର ଦିବ୍ୟ ଭବ୍ୟ ପ୍ରଲଭ୍ୟ ଲୀଳା ଆମେ ଦର୍ଶନ କରୁଛେ। ବଡ଼ଦାଣ୍ଡ ଭିତରେ ଭକ୍ତମାନେ ନୃତ୍ୟରତ। ପ୍ରଭୁଙ୍କର ପ୍ରିୟ ହେଉଛି ଗୀତଂ ନୃତ୍ୟଂ ତଥା ଭୃତ୍ୟଂ ଜଗନ୍ନାଥସ୍ୟ ଭୂଷଣଂ। ଏ ହେଉଛନ୍ତି ଅରୁଣ ଚକଡ଼ା, ଯାହାର ଉଚ୍ଚତା 33 ଫୁଟ 6 ଇଞ୍ଚ। ଉପରେ ବସିଛନ୍ତି ଅରୁଣ। ସେ ଅରୁଣ କିଏ? ଏ ସ୍ତମ୍ଭ ସପ୍ତଦଶ ଶତାବ୍ଦୀରେ କୋଣାର୍କରୁ ଆସି ଏଠାରେ ସ୍ଥାପନ କରାଯାଇଛି। ତେଣୁ ଆର ନାମ ହେଉଛି ଅରୁଣ ସ୍ତମ୍ଭ। ଭିତରେ ଗୋଟିଏ ଅଛି ଗରୁଡ଼ ସ୍ତମ୍ଭ, ଶିବଙ୍କ ପାଖରେ ଅଛି ଗୋଟିଏ ସ୍ତମ୍ଭ, ନାମ ହେଉଛି ବୃଷଭ ସ୍ତମ୍ଭ। ଏବଂ ଏଠି ଯେଉଁ ଅରୁଣ ବସିଛନ୍ତି, ମୁଁ ଏଇଠି କହି ରଖେ ଯେ କଶ୍ୟପ ଋଷିଙ୍କର ଯୋଡ଼ିଏ ସ୍ତ୍ରୀ, ଜଣକ ନାମ ହେଉଛି କଦ୍ରୁ ଆଉ ଜଣକ ନାଁ ବିନତା। ଇଏ ହେଉଛନ୍ତି କଦ୍ରୁଙ୍କ ପୁତ୍ର। ହଜାରେ କଦ୍ରୁ ଏବଂ ବିନତା, ଯେଉଁ ବିନତାଙ୍କର ଯୋଡ଼ିଏ ଅଣ୍ଡା ଥିଲା, ଯାହା ପୁରାଣରେ ବର୍ଣ୍ଣନା ହେଇଛି, ପ୍ରିମାଚ୍ୟୁର୍ଡ ଅର୍ଥାତ୍ ଜନ୍ମ ହେବାର ନିର୍ଦ୍ଦିଷ୍ଟ ତାରିଖ ପୂର୍ବରୁ ଜନ୍ମ ହେଇଥିବାରୁ ଏ ଅପରିପକ୍ୱ ଅବସ୍ଥାରେ ଜନ୍ମ ହେଇଥିଲେ। ଜନ୍ମ ହେଇଥିବାରୁ ବାପା ମା କଶ୍ୟପ ଆଉ ବିନତା ଅତି ଦୁଃଖର ସହିତ ଟିକେ ଉଷ୍ମତା ପାଇବା ପାଇଁ, ଉତ୍ତାପ ଟିକେ ପାଇବା ପାଇଁ ସୂର୍ଯ୍ୟଙ୍କୁ ପ୍ରଦାନ କରିଥିଲେ। ଆଉ ସୂର୍ଯ୍ୟନାରାୟଣଙ୍କ ପାଖରେ ପୁଅଟି ରହି ଆରୋଗ୍ୟ ଲାଭ କଲେ ଏବଂ ଶେଷରେ ତାଙ୍କର ସାରଥୀ ହେଇଗଲେ, ଡ୍ରାଇଭର ହେଇଗଲେ। ସେଇଥିପାଇଁ ଆପଣଙ୍କର ସୂର୍ଯ୍ୟଙ୍କର ଯେଉଁ ସପ୍ତାଶ୍ୱ ରଥ ଅଛି, ଆପଣଙ୍କର ଏକ ଚକ ବିଶିଷ୍ଟ ସପ୍ତାଶ୍ୱ ରଥ, ସେ ରଥର ସାରଥୀ ହେଉଛନ୍ତି ଅରୁଣ। ଆହା, ଆମେ ଦେଖିପାରୁଛେ କେମିତି ନାଚୁଛନ୍ତି, କେମିତି କଲା ସୁନ୍ଦର ଭାବରେ, ଯଥା କେମିତି କଲା ଆକାଶେ ଘନ ଦେଖି ନାଚଇ କେ। ବର୍ତ୍ତମାନ କେକି ନାଚୁଛନ୍ତି ଏ ମୟୂର।
ଗୋଟିଏ ମୟୂରଟିଏ ନୃତ୍ୟରତ ଅଛନ୍ତି। କେତେବେଳେ ନୃତ୍ୟ କରନ୍ତି? ଯେତେବେଳେ ଆକାଶର ସେଇ ଅନନ୍ତ ଆକାଶରେ ମେଘ ମାଳ ଘୋଟି ଘୋଟି ମେଘପୁଞ୍ଜମାନେ ଉଦ୍ଦିତ ହେଇଯାଆନ୍ତି, ଆଉ ସେତେବେଳେ ମୟୂରମାନେ ନୃତ୍ୟ କରନ୍ତି। କହିଲା, ଆକାଶେ ଘନ ଦେଖି ନାଚଇ କେ କି ଭକତ ଯଥା ଭବ ମାୟା ଉପେକ୍ଷୀ ହେ ମାୟା ଉପେ। ଭବ ମାୟାକୁ ପରିତ୍ୟାଗ କରି ଆଜି ଭବ ସଂସାରରେ ଯେ ସାର ପୁରୁଷ, ସେଇ ଦାରୁଭୂତ ମୁରାରୀ ଭଗବାନ ସେ କିଏ? ନମସ୍ତେ କମଳାକାନ୍ତ, ନମସ୍ତେ କମଳାନନ, ନମ କମଳ ପତ୍ରାକ୍ଷ ତ୍ରାହିମାଂ ପୁରୁଷୋତ୍ତମ। ଏଇ ପୁରୁଷ ଭିତରେ ଯିଏ ଉତ୍ତମ, ସେଇ ପୁରୁଷୋତ୍ତମ ଆଜି ଉଦ୍ଦେଶ୍ୟରେ ଆଜି ଜଣେ ମୟୂରଟିଏ ସେ ମଧ୍ୟ ତାଙ୍କର ନୃତ୍ୟ କଳା ନୈପୁଣ୍ୟତା ପ୍ରଦର୍ଶନ କରୁଛନ୍ତି। ଯାହା ହଉ, ଇଏ ହେଉଛି ଜନ୍ମଭୂମିର ଯାତ୍ରା, ଇଏ ହେଉଛି ସୋସିଆଲ ମେସେଜ। ଏବଂ ଏଇ ଯାତ୍ରାର ମୁଁ ତାର ଅନେକ କାରଣ ରହିଛି ଯେ କାହିଁକି ଆଷାଢ଼ ଶୁକ୍ଳ ଦ୍ୱିତୀୟା ଦିନ ଏଇ ରଥଯାତ୍ରା ହେଲା। ଆମେ ପରବର୍ତ୍ତୀ ଆଲୋଚନା ଆଗାମୀ ଅଧ୍ୟାୟରେ
ବିସ୍ତୃତ ଭାବରେ ତାକୁ ଆଲୋଚନା ଆଗାମୀ ସମୟରେ କରିବା। ଚାରି ପାଞ୍ଚଟି କଥା ଉଲ୍ଲେଖ କଲେ ଏବଂ ଡକ୍ଟର ଗଣେଶ୍ୱର ସ୍ୱାଇଁ ଯେତେବେଳେ ଉଲ୍ଲେଖ କରୁଛନ୍ତି, ଚଳନ୍ତିମାନ ଘଟଣାକ୍ରମକୁ ବର୍ଣ୍ଣନା କରିଚାଲିଛନ୍ତି। ଏବଂ ଦର୍ଶକ ବନ୍ଧୁ, ଆପଣ ଯଦି ତାକୁ ମନ ଧ୍ୟାନ ଦେଇ ନ ଶୁଣିବେ, ସମ୍ଭବତଃ ଅନେକ ଗୁଡ଼ିଏ କଥା, ଅନେକ ଗୁଡ଼ିଏ ଘଟଣା, ଅନେକ ଗୁଡ଼ିଏ ଚିତ୍ର ଏବଂ ଅନେକ ଗୁଡ଼ିଏ ବୃତ୍ତାନ୍ତକୁ ଆପଣ ନିଶ୍ଚିତ ଭାବରେ ତାକୁ ଆପଣ ହାତ ଛଡ଼ା କରିବେ।